ଇଏ ହେଉଛି ଓଉ ଚାଟିଣି, ଇଏ ହେଲା ମାଛ ଆଳୁ ସଜନା ଛୁଇଁ ଝୋଳ, ଇଏ ଗୋଟେ ଘାଣ୍ଟ, ଆଉ ଇଏ ହେଲା ଚିକେନ୍। ପୁରା ଚାରି ପ୍ରକାର ଆଇଟମ୍। ଏ କବାଟ ଖୋଲ ରେ, କବାଟ ଖୋଲ। ନା ଖୋଲୁନା, ଖୋଲ। ଏ ମୁଁ ଉଦା ହଉଛି, ଖୋଲ। ମୋର ଗୋଟେ ବୋଲି ନୂଆ ପ୍ୟାଣ୍ଟ ହେଇଯିବ, ଉଦା ହେଇଯିବ। ଖୋଲ, ଏଟା ଖୋଲ, ମୁଁ ପଶି ହଉନି। ହଁ, ନା ନା, ତମର ଏଇ ଗେଟ୍ଟା ବନ୍ଦ କରିଦେଲେ ପାଣି ଆସୁନି ତ। କି ଗେଟ୍ ଆବେ ଇଏ ଡାକି ଦଉଛି ଆହୁରି। ରୁହ ରୁହ, ରହିଯାଅ ତମେ, ଉଠ, ମୁଁ ଆଗେ ଭିତରକୁ ପଶେ। ତମେ ଘର ଅନ୍ଧାର ଅନ୍ଧାର କ'ଣ ହେଇଛି? ବର୍ଷା ଆହୁରି ଜୋର ଆଇଲା। ଆମର ଆଡ଼କୁ ବର୍ଷା ହଉନାହିଁ, ଆମର ମେଘ ହଉଛି। ହଁ, ଆମର ମେଘ ହଉଛି। ତମେ ସକାଳେ ସକାଳେ ୟା ଦେହରେ କ'ଣ ଭଲ ୟାର ଖାଇତେ ଦେବ କି? ତମର କ'ଣ ଭଲ ମନ୍ଦ ହବ ତ? ରୁହ ରୁହ ରୁହ, ତ ମୁହଁ ଦେଖିବେ, ତ ମୁହଁ ଦେଖି, ମୁହଁରେ କ'ଣ ଲାଗିଛି? ଏ ଏଇଟା କାକି ଲାଗିନି? ଆହା, ସିନ୍ଦୁର ଘାଣ୍ଟି ହେଇଛି। ଆଜି କ'ଣ ଗୋଟେ ଭଲ ମନ୍ଦ ଖାଇତେ ଇଚ୍ଛା ହଉଥିଲା କାକା। କାକା, ବେଶୀ ନୁହେଁ, ଗୋଟେ କିଲେ ଚିକେନ ଘିନି ଆସ। ତମେ ଚିକେନ ନ ଖାଇଲେ ବୋଲି ମାଛ ବି ଖାଇବନି ଆଜି। ତମ ବଢ଼ାଇକି ପଚାରି ଖାଇବ। ଆମର କାଲି ଖାଇ ଦେଇଛି। ଆଉ ସେଇ ଯେ ଦି ଚାରିଟା ଚିଙ୍ଗଡ଼ି ଧରିକି ନେଲେ କାକା। ତ ସାମାନେ ମାନେ ପ୍ରାୟତଃ ଗୋଟେ ସପ୍ତାହ ହେଇଗଲାଣି ଆମର ଏଠିକି ଆଇଁଷ ଖାଇନାହାନ୍ତି। ଆମେ ତ କାଲି କାକା ଚାରିଟା ଚିଙ୍ଗୁଡ଼ି ଧରିକି ନେଇଥିଲେ, ଚାରିଟା ଚିଙ୍ଗୁଡ଼ି ଚଳେଇଥିଲା ଆମ ବାପ ପୁଅଙ୍କର। ତ ଫାଇନାଲି ଆଜି ବର୍ଷା ପାଗ, ତ ଆଜି ଭାବୁଛେ ଚିକେନ ପ୍ଲାନ୍ କରିବା, କିନ୍ତୁ ଏ ବର୍ଷାରେ ଆଣିବା ପାଇଁ ଯିବ କିଏ? କାକା ତମେ ଯାଅ, ଚାଲିଯିବ ତ? ସେଇ କଥା, ପଇସା ତମେ ଘିନି ଆସ। ପଇସା ଗୋଟେ କାଗଜ, ପଇସାର ମୂଲ୍ୟ କିଛି ଅଛି କାକି?
ମୂଲ୍ୟ ଢେର ଅଛି ନାହିଁ କିସ?
ଏଇ ତ। ଏ କାକା ପ୍ୟାଣ୍ଟ ପିନ୍ଧି ପାରୁନି, ଯିବ କି ଆନତେ ଯିବ? ଓ ପକେଟ ଅଣ୍ଡାଳା ହଉଛି, ପଇସା ଅଛି କି ନାହିଁ, ପଇସା ଅଛି କି ନାହିଁ। ଏ ସେଇନ ଅଛି, ସେଇନ ଅଛି, ସେଇନ ଅଛି, ସେଇଟା କିସ କାଢ, ସେଇନ ଅଛି। ତମର ପ୍ୟାଣ୍ଟ ପକେଟରେ ପଇସା ରଖ ତ। ଏ ନା, ସେ ପଇସା ଆଉ କୋଉଠି ରଖିଥିବେ। ହଁ, ଖୋଲ ତ, ଖୋଲ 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 ଖୋଲ। ହଁ, ଏ ମୁହାଁ ଖୋଲିବନି ନା କାକା? ବଢ଼ିଆ ଡ୍ୟାନ୍ସ କରୁଛ। ଏ ହଁ ବେ, ଏ ବର୍ଷା, ରୁହ, ଏ ପେଲୁଛ କାହିଁକି? ଏ ବର୍ଷା କମିବନି ଆଜି ଜାଣ। ଏ ହେ ପ୍ରାୟତଃ ଅଧଘଣ୍ଟା ଖଣ୍ଡେ ହେଇଗଲାଣି କାକି, ହବନି। ଏ ହଁ କାକା, 5 ମିନିଟ୍ କହିଲେ କାକା ଅଧଘଣ୍ଟେ ଠିଆ ହେଇଯିବେ।
ନାଇଁ ନାଇଁ, ଆଗେ କଥା ମାନେ କଥା।
5 ମିନିଟ୍ ଠିଆ ହେଲେ କେତେ ଟଙ୍କା? 5 ଟଙ୍କା। ଘଣ୍ଟେ ଠିଆ ହେଲେ 60 ଟଙ୍କା। ଦରକାର ନାହିଁ, ମୁଁ ଘଣ୍ଟେ ଠିଆ ହେବି ଯଦି ଜ୍ୱର ଧରିଯିବ କାକି ମୋତେ, ମୋର 300-400 ଟଙ୍କା ବାହାରି ପଡ଼ିଯିବ। 60 ଟଙ୍କା ମୁଁ ପାଇବି, ଲାଭ ନାହିଁ। ଘଣ୍ଟେର 600 ଟଙ୍କା ଦେବ। ହଁ, ଘଣ୍ଟେର 600 ଟଙ୍କା ଦେବ। ହଁ, ମେଘ ତମେ ନେଉ ନା, ମୁଁ ଦେମି, ତମେ ନିଅ। ଏ ରୁହ ବେ, ମେଘ ଛାଡ଼ିବନି, ୟାର ଭୁଜା ଖାଇତେ ଦେବ। ଆ ପଡ଼ିଥାନ୍ତା, ପଡ଼ିଥାନ୍ତା, ଆ ପଡ଼ିଲା ପଡ଼ିଲା, ପଛି ପଛି ଯାଉଛି ଛୁଆ। ମୁଁ କହୁଛି ୟାର ବେଗ ଛାଡ଼ିବନି, ୟାର ଭୁଜା ଖାଇତେ ଦେବ। ଏ ମୁଁ ଯିମି, ରୁହ, ମୁଁ କେନ ଯିମି, ମୁଁ ବି ଆଇମି, ରୁହ। ଏ ଦବ ନା ପଳେଇ ଯିମି କୁହ? ନା, ତମର ଦବନି, ତମର ଦବନି। କାକା ଜଗିଂ କରୁଛନ୍ତି। ଆ ସେ ପଳେଇଗଲା ଚା। ଏ ମୁଁ ଯିବି ଏଇ। ନା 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 ନା, ମୁଁ ଯିମି, ଆସ। ନା, ମୁଁ ଯିମି, ଆସ। ଉଦା ହେମିନି। ଏ ମୋବାଇଲ ଉଦା ହେଇଯିବ, ଆସ ଆସ ଆସ। ହଁ ଆସ। କାକା ନା କହୁଛନ୍ତି। ଦିଅ ମତେ ଖାଇତେ ଦିଅ ଝିଅ, ତାହେଲେ ଦିଅ। କିସ ଖାଇତେ ଦବ? କିସ ଦେଇକି? ନା, ଚିକେନ କଷା ଦିଅ ମତେ, ମୋର ଚିକେନ କଷା ଦରକାର। କେହି ଗୋଟେ ଯାଉନ ବର୍ଷାର ଆଣିବା ପାଇଁ। ତ ଫାଇନାଲି ସାମାନେ ପୁରା ଘଣ୍ଟାଏ ପରେ ବର୍ଷା ଛାଡ଼ିଲା, ଆଉ ଚିକେନ୍ ଆଣିବା ପାଇଁ ଫାଇନାଲି ବାପା ଯାଇଛନ୍ତି, ମୁଁ ଯାଇନି।
ବାପା ମାର୍କେଟକୁ ଓଉ ନେଇକି ଗଲେ, ତ ବାପାଙ୍କୁ କହିଛୁ, ବାପା ନେଇକି ଆସିବେ। କାକି ଚିକେନ ଖାଇବେ ବୋଲିକି ନାଇଁ ଏତେବେଳୁ ଦାନ୍ତ ଘଷି ସାରିଲେଣି।
ରାନ୍ଧୁନାନୁକ କେତେ ଉପାସ ରହିବ ନାଇଁ?
ତମେ ଖାଇବ?
ହଁ, ଖାଇବି ନା ଆଉ ପକେଇ ଖାଇବା ଜିନିଷ ପକେଇଦେବୁ ନାହିଁ।
ତମେ ଯଦି ଖାଇବ ଚିକେନ, ତାହେଲେ ଚିକେନ ରେଟ୍ ବଢ଼ିଯିବ।
2 କିଲୋ ଆଣିବ।
ହଁ, ମୁଁ ଆଣିବି, ତ ଖା।
ବା ଆଣିକି ରାନ୍ଧିନେ ଖାଇନି ନ ଖାଇନି ତ ସେଟା ଦେଖିବ।
ଏ ଅଧିକା ଅଧିକା କଥା କହିବନି, ଖୋଇଦେମି ଆଜି, ଖୋଇଦେମି।
କମ ଆଣିଲେ ଖାଇବନି?
ହଁ, ଖାମିନି।
ତମେ କିଲୋ ଆଣିବ, ତମର ପରିବାରକୁ ପୁଳିବନି ଆଉ କିଲୋ ଅଧିକା ଆଣି ଧର।
ଜବରଦସ୍ତି ଖୋଇଦେମି, ଅଲଗା ତରକାରୀ ରଙ୍ଗା ଗୋଳେଇ ଖାଇ ଖୋଇଦେମି। ଯଦି ଖୋଇଦେନି? ଏ ଖୋଇଦେବା ଆଜି। ଆଜି ଖୋଇଦେବା। ଆଜି ସତର୍କରେ ଖାଉଥିବ, ଯାହା ବି ଖାଇବ। ଖୋଇଦେମି ତ।
ଦେନେ ସିନା ତରକାରୀ, ସେ ନେବେନି।
ମୁଁ ଦେମି କାଇଁ? ତମର ଯେ ତରକାରୀ ରାନ୍ଧ, ମୁଁ ସେଇନ ଗୋଳେଇ ଦେମି, ଗୋଳେଇ ଦେମି ତ ମୁଁ। ଆଉ ଦେଖୁଥାଅ, ଆଜି କାହିଁକି ତମେ ଉପାସ ରହିଲ? ଖାଇଲେ ଚିକେନ ଖାଇବ, ନହେଲେ ଉପାସ। ଆଜି ଖୋଇମି ତ। ଆଉ ସେ ଜମିରୁ କ'ଣ ତୋଳୁଛନ୍ତି? କି ଶାଗ? ସୁସୁଣ୍ଡି।
ଆମେ ଚାରା ପକାଇଛି, ତମେ ଆସିକି ଦିନ ତୋଳିଲା ବେଳକୁ ପକା ପକାଇଛି ଆମର। ନା ନା, ଦିନ ତମେ ଆସନି।
ହଁ, ସେ ଦିନଟା ଭୁଲ ହେଇଗଲା।
ଡେଲି ମାନେ ଆଉ ଅଲଗା ଅଲଗା ଆସନ୍ତି।
କାଲି ଛଅ ଜଣ ତୋଳୁଥିଲେ।
ଯାହାକୁ ଦେଖ ତାକୁ ଦିନ କମ ନାହିଁ, ଦିନ କମ ନାହିଁ।
କାଲି ଛଅ ଜଣ ତୋଳୁଥିଲେ, ଆଜି ତମେ ଏକା ହେଇଛ, ଆଉ କାହିଁ କେହି ନାହିଁ। କାଲି ତ ସବୁ ତୋଳି ନେଇଛନ୍ତି, ତମ ପାଇଁ ଅଛି ଥିନେ ରହିନେ ତୋଳିବେ ତମେ।
ତ ଏଇ ଜମିରେ ସବୁ ସୁନୁସୁନିଆ ଶାଗ ହେଇଛି। ତ ଏଇଠି ସାହି ପଡ଼ିଶାରୁ ସମସ୍ତେ ହାଁ?
କାକିରୁ ସେ ବିଲ କାଲିକି ତୋଳିବା।
ଆମ ସେ ବିଲ ହେଇଛି ତ ପଛର।
ରହିନା ସିନା ତୋଳିବୁ କହୁଛ, କାଲି ଛଅ ଜଣ ତୋଳୁଥିଲେ।
ହଁ, ସେଇଟା ତ କଲଗେଟ୍। ଆଉ ସେଇଟା ତ କଲଗେଟ୍। ଆଉ ତାହେଲେ ଏଇଟା ହେଉଛି କାକିଙ୍କର କଲଗେଟ୍। ଏଇଟା ଗୁଡ଼ାଖୁନା ତୌକା?
ଦିଟା।
ଗୁଡ଼ାଖୁନା ତୌକା କ'ଣ କୁହନ୍ତି?
ଦିଟା।
ହଁ, ସେ ଯାହା ବି ହଉ। ଏ ଶିଖିଲ କେବେ? କିଏ ଶିଖେଇଲା ତୁମକୁ?
ତମେ।
ଏଇ ତ ଗୋଟେ କଥା କହିବନି ଗୋଟେ।
ମୁଁ ତ ଏଇଠି ଆସି ଘଷା ଶିଖିଯିବୁ।
ସେ ଏଇଠି ଆଇକି ତ ମୋର ବୋଧେ ପାଇକି ସବୁ ଘଷି ନା।
ଆଉ ଏଇଠି ଆସିକିନା ବାହାଘର ପୂର୍ବରୁ ଶିଖିଛ? ଏଇଠି ଆସିକି ଶିଖିଛ?
ଘରେ ଘଷିଲନି, ଏଇଠି ଆସିକି ଘଷିଲ।
ଆଉ ତାହେଲେ ତ ଆମେ ଚିକେନ ଖାଉଛୁ, ଆମଠୁ ଶିଖୁନ। ହଁ।
ହଁ।
ଖାଲି ତୌକା ଖିଆଟା ଶିଖି, ତୌକା ଖସାଟା ଶିଖିଗଲ, ଚିକେନ ଗୋଟେ ଖାଇବନି ଗୋଟେ। ଛେ, ଆଜି ଖୋଇଦେବା କାକା କାକି, ଆଜି ଚିକେନ ଖୋଇଦେବା ତ। ଆଉ ବୋଉ, ତୁ ଟିକେ ତୌକା ଘଷା ଶିଖିଲୁନି? ଏ ଟିକେ ଘଷ, ଟିକେ ଘଷ, ତାକୁ ଟିକେ ଦିଅ, ତାକୁ ଟିକେ ଦିଅ, ତାକୁ ଟିକେ ଦିଅ, ସେ ଘଷିବ।
ବୋଉ।
କିଛି ନାହିଁ ମୋର ବାବା।
ହାଁ?
କିଛି ନିଶା ଦ୍ରବ୍ୟ ମୁଁ ଘଷେ ନାହିଁ, ଖାଏ ନାହିଁ।
ହଁ, ସେଇଥିପାଇଁ କୁହାହଉଛି ଟିକେ ଘଷ।
କରୁଛନ୍ତି ତୋ ନିଶା ନିଶା।
ହଁ, ଏ ବୋଉ କୁଆଡ଼େ ପଳେଇଗଲୁ? ଗୋଟେ କାକୁଡ଼ି ତୋଳିବା, ଭୁଜା ଖାଇବା। ଭୁଜା ଖାଇବା।
ଭୁଜା ଖାବାନି ତ?
ଏ ଭିତରେ ଭିତରେ ସବୁ ଇଆଡ଼େ ହେଇଛି।
ଏ ଗୋଟେ କାମ କର।
ହଁ।
ଏଇଟା ଛିଡ଼ାଇ ନା।
ଏ ନା, ଆଚ୍ଛା, ତାକୁ କହିଲା ଶୋଳାର ଛୁଆ, ତୋ ଶଳାର ଛୁଆ ସିଏ। ହଁ, ଏ ବୋଉ ତୋଳି ନେଲା।
ଏ ଏଇଟା ବି ଛିନି, ଏଇଟା ବି ଛିନି।
ସେ ଏଇଟା ତୁଳିତେ ଦେବନି। ଏଇଟା ଗୋଟେ ହେଇଛି ବଢ଼ିଆ ହେଲା, ଏଇଟା ଟିକେ ବଡ଼ ହବ, ଏଇଟା ଟିକେ ବଡ଼ ହବ। ଆହୁରି ଏଠି ଭିତରେ ବି ହେଇଛି।
କାହିଁ କେହି ନାହିଁ ବୋଲି।
ଏଇଥର 5-7 କିଲୋ ଖଣ୍ଡେ ବାହାରିବ।
ବିକିଲେଣି କେତେ?
ଏଇ ଦିଥର ତ, ଦିଥର ନା ତିନିଥର।
3 କିଲୋ, 5 କିଲୋ।
ଆଉ ବେଳେ ଆସିଗଲା ବର୍ଷାରେ।
50, 40।
ଆଉ ବେଳେ ଝିପି ଝିପି ବର୍ଷା ଆସିଗଲା।
ମେଘ କେତେ ନ ହଉଛି କି?
ତ ସେମାନେ ଏବେ ମାର୍କେଟରୁ ଚିକେନ୍ ଆଉ ମାଛ ଆସି ସାରିଛି। ତ ଝିଅ ଡାକିଲାଣି ବୋଉ। ସେପଟେ ଆମ ବଉଳା ବୋବଉଛି। ଚିକେନରେ ଲୁଣ ହଳଦିଆ ଗୋଳେଇ ଦେବ ତ। ଏଇଟା କି ମାଛଟା ଦେଖି? ଦୂରରୁ ଭେକ୍ଟି ଭଳିଆ ଦେଖାଯାଉଥିଲା।
ପହଣା।
କି ପହଣା ଏଇଟା?
ରୋହି।
ରୋହି ନା ମିଢ଼ କହୁଥିଲ ପରା?
ନା, ମିଢ଼ ହେଲେ କଳା ହେନ୍ତା।
ଆଚ୍ଛା, ମିଢ଼ ହେଲେ କଳା ଦେଖାଯିବ, ଏଇଟା ରୋହି। ମାଛ ଗୁଡ଼ା କୋଉଠି ଚିହ୍ନା ଶିଖିଲୁ? ସେତେବେଳେ ତା ବାପ ଖାଉଥିଲା ଭଲ ଭଲ, ତା ବାପ ଶିଖେଇ ଦେଇଛି। ଆଉ ଚିକେନଟାକୁ ଆଜି ଗୋଟେ ଏକଦମ ପୁରା ମଣ୍ଡ ମଣ୍ଡିଆ କରିବ ହେଲା, ପୁରା ମୁସମୁସିଆ କରିବ।
ଆଉ ତମେ ରାନ୍ଧିବ।
ଥରେ ଏତେ ବଡ଼ ଇଲିଶି ଲୋକ କାନ୍ଧ ପକେଇ ଦେଇକି ହେନିକି ଆଇଲା।
କାନ୍ଧରେ ପକେଇ ଦେଇକି?
ହଁ, କହିଲା ଭାଇ ନିଅ, ଦେଇକି ବାପା ନେବେ, ମା ନେଇ ଦେବନି।
ତ ମାନେ ତୋ ବାପ ନବ, ତୋ ମା ଆଣିତେ ଦେବନି ଦେଇକି।
ଲୁଗ ବାପା ନେଲେ ଛୁଆ ଖାଇବେ। ବାପା ଚାଲିଲେ ଦେଖି ଚାଉଳ ଆଣିବି ଘରୁ ବୁଢ଼ାରୁ, ମା ଡାକି ଚାଉଳ ନେଇ ଆସୁ।
ଆଉ ସେତେବେଳେ ପଇସା ସିଷ୍ଟମ ନଥିଲା ତ?
ପଇସା ନାହିଁ ତ ଚାଉଳ ଦବ, କଷିକି ଦେଇଦବ।
ଚାଉଳ ସେତେ ବଡ଼ ଇଲିଶିକୁ କେତେ ଚାଉଳ ଦେଲେ?
ହଁ, 6 କିଲୋ ଚାଉଳ ଦେଇଦେଲେ।
5-6 କିଲୋ ଚାଉଳ। ଇଏ ଏବେ 5-6 କିଲୋ ଚାଉଳ ଦେଲେ ସେମିତି ଇଲିଶି କେହି ଦବ? କେହି ଦବନି। ସେଇଟା କାଟିବୁ ତ ଗୋଟେ ବଡ଼ିକି ଡାଳ କାଟ।
ବଡ଼ିକି ଆଉ ତିନି ଖଣ୍ଡ ଜମା ଅଛି।
ଗୋଟେ ବଡ଼ି କାଟିବୁ, ତରକାରୀ ହବ। ପୁଇ କ'ଣ ହବ କି? ଏ ପୁଇ ହବ କ'ଣ?
ମାଛ ମୁଣ୍ଡ ଗାଧେଇକି ଗୋଟେ ଚଚଡ଼ି।
ଚଡ଼ଚଡ଼ି। ଏ କଟିଆ ଡାଳ ଆଣୁଛି, ତୋର ଭଲ ଟେଷ୍ଟ ହବନି। ଗୋଟେ ବଡ଼ିକି ଦେଖି ଆଣି ନେଇଥାନ୍ତୁ। ତ ଏତିକି ପୁଇ ଥରେ ବିକ୍ରି ହେଇଛି ନାଇଁ? କ'ଣ ହେଲା? ଜନ୍ଦା। ଏ ୟାକୁ ଜନ୍ଦା କାମୁଡ଼ିଛି ମାନେ ଟେଷ୍ଟ ଭଲ ହୁଏ।
କେତେ ସୁନ୍ଦର ଡାଳଟା କାଟିକି ନେଇଛନ୍ତି, କହୁଛନ୍ତି କଟିଆ। ଆ ଦିଟିଆ କାଟିକି ନେଇଛନ୍ତି ମାଗୁ। ଶାଗ ବଢିଆ ହେଇଛି।
ରଖିଦେ, କାଲି କରିବୁ।
କାଲି କରିବି।
ସେଇଟା କ'ଣ ନେଉଛୁ?
ପୋକ ଖାଇବେ ଯେ।
ବାଇଗଣ ଭଜା ମତେ ଗୋଟେ ଦେ।
ପଖାଳ ଖାଇବୁ?
ନା, ତୁ ଖା।
ଖାଇ ଚାଲେ ସାଦର।
ସେ ମାଛ ଭାଜିନି, ପଖାଳ ଖାଇବେ।
ହଁ।
ମାଛ ଭଜା ହେଇଥିନେ ଯଦି ହେଇଥାନ୍ତା।
ଆମ ଭାଜୁଛି ଯେ।
ନା ନା, ତମର ଖାଇଦିଅ, ଆମ ଡାଇରେକ୍ଟ ଚିକେନ ହେଲେ ଖାଇବା।
ହଉ, ଠିକ ଅଛି। ମାଛ ତ ଆଉ ଖାବନି ତ?
ନା, ତମର ଭାଜି ସାରି ଖାଇବ କି? ତାହେଲେ ମୁଁ ବି ଖାଇଦେବି, ମୁଁ ବି ଖାଇଦେବି। ପଖାଳ ପାଉନୁ, ସେ ପଖାଳ ପାଉନି। ପଖାଳ ହାଣ୍ଡି କିଏ ନେଇଛି? ଏ କାକି, ଏ ଆମର ପଖାଳ ହାଣ୍ଡି ନେଇଛ? ଆମର ପଖାଳ ହାଣ୍ଡି ମିଳୁନି, ଦେଖିଛ କି? ପାଇଲୁ? ପାଇଛି, ସେ ପାଇଛି। ତ ବର୍ତ୍ତମାନ ମାଛ ଭଜା ସରିଛି। ତ ମୁଁ ପଖାଳ ଖାଇଥାନ୍ତିନି, କିନ୍ତୁ ମାଛ ଭଜା ଦେଖିକି 2 ଗୁଣ୍ଡା ଖାଇବା ପାଇଁ ଇଚ୍ଛା ହେଲା। ଖାଲି ଖାଲି 2 ଗୁଣ୍ଡା ମୋତେ ଖୋଇଦିଅ, ଆଉ ବେଶୀ ନା। ଆଉ ଜଣେ ଛୁଆ ବି ଆସିଗଲାଣି ସ୍କୁଲରୁ। ଆଜି କ'ଣ ହବ କହିଲ?
କଣ ହବ?
ଜାଣିନୁ? ଜାଣିନି।
ଜାଣେ।
କ'ଣ?
କୁକୁଡ଼ା।
କୁକୁଡ଼ା ଜାଣିଛି। କିଏ କହିଲେ? ଜେଜେ କହିଛନ୍ତି। ତା ଜେଜେ ତାକୁ କହିଦେଇଛନ୍ତି। ତ ଇଏ ହେଲା ମାଛ ଭଜା। ପିଆଜ ଦଳି ଦିଅ, ଲଙ୍କାଟା ବି ଦଳି ଦିଅ।
ଲଙ୍କା ଛୁଆ ଖାଇବେ।
ହଁ, ତମେ ବି ଖାଇବ ସାଙ୍ଗରେ ନା? ତ ଲଙ୍କାଟା, ଆଚ୍ଛା, ଲଙ୍କା ଦଳିଥିଲେ ଭଲ ହେଇଥାନ୍ତା। ହଁ, ଛାଡ଼, ଲଙ୍କାଟା କାଢ଼ିକି ଏଇଟା ଦଳି ଦିଅ। ତା ସାଙ୍ଗରେ ହେଲା କାକୁଡ଼ି। ଆମର କାକୁଡ଼ିରେ ଲଙ୍କା ଦଳି ଦିଅ।
ହଁ, ଆମ କାକୁଡ଼ି ଲଙ୍କା ଦଳିଦେବା।
ଗୁଣ୍ଡେ ମତେ ଖୋଇଦବ, ଗୁଣ୍ଡେ ତାକୁ ଖୋଇଦବ, ତାପରେ ପୁଣି ମତେ ଗୁଣ୍ଡେ, ପୁଣି ତାପରେ ତାକୁ ଗୁଣ୍ଡେ।
ଆଉ ମୋର ଭାଗଟା ପଳେଇଗଲା।
ନାଇଁ।
ମୁଁ ଖାଲି ଖୁଆଇଛି।
ମତେ ତାଙ୍କୁ କେନେ।
ହଁ, ଦଉଛି।
ମତେ ଖାଲି ପିଆଜ ମିଳୁଛି, ମାଛ ମିଳୁନାହିଁ।
ତାକୁ ମାଛ ମିଳିଲା, ପିଆଜ ମିଳିଲାନି। ଲଙ୍କା।
ଲଙ୍କା ଟଙ୍କା।
ତ ପିଆଜ ମିଳେ, ତ ପିଆଜ ମିଳେ।
ତ ଫାଇନାଲି ଖାଇସାରିବା ପରେ ସାଙ୍ଗମାନେ, ରୋଷେଇବାସ ଆରମ୍ଭ ହେଇଗଲାଣି। ଆରମ୍ଭ ନୁହଁ, ଅଲମୋଷ୍ଟ ସରିଗଲାଣି। କେତେ ପ୍ରକାର ଆଇଟମ୍ ହେଇଗଲାଣି?
ତିନିଟା ହେଇଛି, ଆଉ ଗୋଟେ ଲାଷ୍ଟ।
ତିନି ପ୍ରକାର। କ'ଣ କ'ଣ? ଏଇଠି ଦେଖିପାରୁଥିବେ ସେମାନେ, ଇଏ ହେଉଛି ଓଉ ଚାଟିଣି, ଇଏ ହେଲା ମାଛ ଆଳୁ ସଜନା ଛୁଇଁ ଝୋଳ, ଇଏ ଗୋଟେ ଘାଣ୍ଟ, ଆଉ ଇଏ ହେଲା ଚିକେନ୍। ପୁରା ଚାରି ପ୍ରକାର ଆଇଟମ୍। କାହିଁ କେଠି ଚଢ଼ି କାହିଁ? କେଠି ଖାଣ୍ଡିଆ ହେଇଛି, ମୋତେ ଗୋଟେ ଦେଖେଇଲୁ। ଚା ଚଢ଼େଇ ସବୁ କାକୁଡ଼ି ଗୁଡ଼ା ଖାଇଯାଉଛି। ଇଏ ମାଙ୍କଡ଼ ପାଇଁକି ଜାଲ ଘେରା ହେଇଛି ଚାରିପଟେ, କିନ୍ତୁ ଭିତରକୁ ଚଢ଼େଇ ପଶିକି ସବୁ। ସେଠି ଗୋଟେ ଖାଇଛି ଭାଇ। ମୁଁ ଦେଖିଛି। ଏ ହେ, ଏତେ ବଡ଼ ବଡ଼ କାକୁଡ଼ି ଗୁଡ଼ା ଖାଇ ଦେଉଛନ୍ତି। ଏଇଠି ଦେଖିପାରୁଥିବେ ସେମାନେ, ପୁରା ଏକଦମ ଫମ୍ପା ନାହିଁ। କାଇଁ ସେଠି କେଠି? ଦେଖ, ହଁ, ଆହୁରି ଗୋଟେ ଅଛି। ସେ ତୁଳି ତୁଳି ନା, ତୁଳି ନା ଆସିକି। ଛେ, କେତେ ବଡ଼ ବଡ଼ କାକୁଡ଼ି ଗୁଡ଼ା ଦେଖିପାରୁଥିବେ ସେମାନେ, ପୁରା ଫମ୍ପା ନାହିଁ କିଛି।
କିଛି ନାହିଁ।
ସେଇଠି ଗୋଟେ ନା, ସେଇଟା ସିଧା ଗୋଟେ ବଡ଼ କାକୁଡ଼ି ହେଇଥାନ୍ତା।
ଏବେ ଖାଇବି, ଏବେ ସବୁ।
ଗୋଟେ ବଡ଼ କାକୁଡ଼ି ଗୋଟେ ହେଇଥାନ୍ତା।
ଖାଇ ନାହିଁ ତ।
ଏ ସବୁ କାକୁଡ଼ି ଗୁଡ଼ା ଚଢ଼େଇ ଖାଇ ଯାଉଛନ୍ତି। ଏ ଏଠି ଗୋଟେ। ହା ଚା, ତା ଅଗରେ ଅଗଟା ଖାଇ ଦେଇଛି।
ଆଉ ଖାଇତେ ପଡ଼ିବନି।
ତା ଅଗଟାକୁ ଖାଇ ଦେଇଛି। ଏଟା ଥାଉ, ନା ନା, ଏଟା ଥାଉ। ଏଠି ଆଉ ଗୋଟେ। ଓ ବା।
ସବୁ ଖାଇଯାଏ।
ଏ ଦେଖିବ ଆସ।
ସବୁ କେତେ ବଡ଼ କାକୁଡ଼ି ସବୁ ଖାଇ ସବୁ।
କାକୁଡ଼ି ଗୁଡ଼ା ଆଉ ନାହିଁ ଅବସ୍ଥା। ଏଠି ଆଉ ଗୋଟେ। ହେ, ସବୁ ଗୁଡ଼ା ଚଢ଼େଇ ଖାଇସାରିଲାଣି ଭିତରେ।
ସମୟ ଆଗରୁ ଦେଖିନି ଭଲ ଥିଲା।
ଏଇଠି ଭିତରେ ଆସିକି ବସ, କିଏ ଜଣେ ଏଇଠି ଜଗ, ନହେଲେ ହବ ନାହିଁ। କେମିତି ଖାଇଯାଇଛି ଦେଖିପାରୁଥିବେ ସେମାନେ ପୁରା। ଛେ, ନେ ଧୋ।
ଏଇ କେତେ କାକୁଡ଼ି କରା, ଏଇଟା କେତେ କାକୁଡ଼ି ନା?
ଏଇଠି ଚାରିଟା ପାଞ୍ଚଟା, ଆହୁରି ତ ଦେଖା ହେଇନି। ପୁରା ମଚାଟା ଦେଖିଲେ କେତେ ବାହାରିବ।
ଆଠି ଗୋଟେ ଅଛି।
କେଠି? ହଁ, କାକୁଡ଼ି ଗୁଡ଼ାକୁ ଦେଖିପାରୁଥିବେ ସେମାନେ, ପୁରା ମାନେ ବଡ଼ ବଡ଼ କାକୁଡ଼ି ଗୁଡ଼ା ସବୁ। ଏଇ ଯେଉଁ କାକୁଡ଼ି ଗୁଡ଼ାକୁ ଖାଇଛି ଚଢ଼େଇ, ଏଇଗୁଡ଼ାକୁ ବି ଏମିତି ବଡ଼ ବଡ଼ ହେଇଥାନ୍ତା। ଏଇଗୁଡ଼ାକୁ ସବୁ ତ ଖାଇଦେଲା ଆଉ।
ଧରି ଧରି ଆଣ।
ଧରି ଆଣ।
ଧରି ଆଣିକି ସବୁ ମାରିଦେବ।
ମାରିକି ଝୋଳ କରିଦେବୁ। ଚିକେନ କୁକୁଡ଼ା ଜାଗାରେ ଚଢ଼େଇ ମାଂସ। ଆଉ ଯାହା ଖାଇବେ ଖାଇବେ, କ'ଣ କରିବ ଆଉ? ବୋଉ ରାଗି ଯାଉଛି, ରାଗିକିରି କହୁଛି ଯେ ଚଢ଼େଇ ମାନଙ୍କୁ ସବୁ ଧରି ଆଣ। ଧରି ହେଇଥିଲେ ତମର ସରିଲା ଏଥର?
ସରିଗଲା, ଏଇ କଷୁଛି, ପାଣି ଢାଳିଦେବି।
କଷା କଷା ଗୋଟେ ପିସ୍ କାଢ଼। ଏବେ ରେଡି ହେଇଗଲା ଚିକେନ କଷା। 4-6 ପିସ୍ କାଢ଼ି ଦିଅ। ଏ କାହିଁ ଏତେ ଆବାଜ ହଉଛି?
ଆବାଜ ହଉଛି ମାନେ ଟିକେ ଜାଳ ଅଧିକା ହେଇଛି ନା।
କାଢ଼ି ଦିଅ, କାଢ଼ି ଦିଅ, ମୁଁ ଗୋଟେ ପିସ୍ ଖାଇକି ଜଲ୍ଦି ଯିମି। ଆଉ ମାଛ ଧରତେ ଯିବା ଏବେ।
ଆହୁରି ମାଛ ଧରିତେ ଯିବ?
ହଁ।
ଆଉ ଟାଇମ୍ ଅଛି ଆମର।
ସେ ଖିଆ ହଉ ନ ହଉ ଆଉ।
କି ମାଛ ନିଶା।
ମାଛ ପଳେଇବ ତ, କାଢୁନା ଦି ପିସ୍।
ମସଲା ଟିକେ ଦେଇଦିଅ।
ଆହୁରି ମସଲା ପକେଇବ, ଚିକେନ ମସଲା ସେଟା ପକେଇ ନଥିଲ। ସେତେବେଳେ ଗୋଟେ ଚିକେନ ଉଠେଇ ପାରୁନି, ଖାଲି ଆଳୁ ଉଠୁଛି।
ଖାଲି ଆଳୁ ଯାଇଛି।
ଦିଅ, ମୁଁ ଖାଲି ଗୋଟେ ପିସ୍ ଉଠେ। ଏବେ ଗରମ ଅଛି, ଗୋଟେ ପିସ୍ ଖାଲି ନେଇକି ପଳେଇବା। କୋଉଟା ନେବା? ଏଇଟା ଫୁଙ୍କି ଦିଅ ଭାଇ, ଗରମ ଅଛି। ମୋ ପାଇଁ ଫୁଙ୍କି ଦିଅ, ମୁଁ ଖାଇପାରିବିନି।
ସେ ଆକୁ ଦାୟିତ୍ୱ ହବନି।
ନା, ମାଛ ତ ଏତେ ହବ। ଗ୍ରେଭିରୁ ଲାଗୁଛି ଟେଷ୍ଟ ଭଲ ହେଇଥିବ।
ନିଅ।
ସେଟା ଥଣ୍ଡା କରିକି ଦିଅ।
ଥଣ୍ଡା କରିତେ କରିତେ ଯଦି ମୁଁ ଖାଇଦେଲି।
ଖାଇଦେଲେ ଖାଇଦେବ। ତ ସାମାନେ, ଏପଟେ ଚିକେନ କଷା ଚାଲିଛି। ସବୁ ତ ରୋଷେଇ ସରିଗଲା, ଆସିଲେ ଖାଇବା। କିନ୍ତୁ ବର୍ତ୍ତମାନ କାକା ମୁଁ ଯାଉଛୁ ପୁଣି ମାଛ ଧରିବା ପାଇଁ। ତ ମୁଁ ଗୋଟେ ପିସ୍ ଖାଲି ଉଠେଇ ନେଇକି ଆଇଛି। ଚିକେନ କଷା ପଡ଼ିବ ତ ଆଜି କାକା? କାହିଁ ଗଡ଼ିଆରେ ମାଛ ଆଉ ମାରୁନି? ତ ସେମାନେ, ଯେଉଁ ଜଙ୍ଗଲ ଭିତରେ ଦେଇକି ଆମେ ଯାଉଥିଲୁ, ସେଇଠି କାକା ଧରିବା ପାଇଁ ଓହ୍ଲେଇଛନ୍ତି। କିଛି ଅଛି ଏଠି? ଇଆଡ଼େ ପୁରା ସଫା, ଇଆଡ଼େ କିଛି ନଥିବ ବୋଧେ। ଆଉ ଏଆଡ଼େ ରୁହେ ତ ଆଇଛି ଏଠି ଚିଙ୍ଗୁଡ଼ି। ସେଇ ତ ଚିଙ୍ଗୁଡ଼ି। ଆଉ ବଡ଼ ନା ଛୋଟିଆ? ୟା ଭିତରେ ଦେଖିପାରୁଥିବେ, ଏକଦମ ପୁରା ବଣ, ପଶି ହବନି। କିନ୍ତୁ ତାରି ଭିତରେ ସବୁ ମାଛ ଥିବ ନାଇଁ କାକା? ଆଉ ଗୋଟେ ପେଟରେ ଚିଙ୍ଗୁଡ଼ି। ଏ ବଣ ଭିତରେ କାକା କେମିତି ମାଛ ଧରୁଛନ୍ତି ଦେଖିପାରୁଥିବେ। ମୁଁ ଏପଟକୁ ପଳେଇ ଆସେ। ଏଟା କ'ଣଟା? ଭୁଣ୍ଡିଆ। ରୁହ, ମୁଁ ଜରିଟା ଖୋଲେ। ଏଟା କି ଜରି? ଏ ଜରିରେ ବର୍ତ୍ତମାନ କି ମାଛ ରହିଲା ଦେଖାଯିବନି, ଘରକୁ ଗଲେ ଦେଖାଯିବ। ସେଇ ଭୁଣ୍ଡିଆ ତ। ଏବେ ସେଠୁ ପଳେଇ ଆସିଛୁ, ଯେଉଁ କେନାଲରେ ଆମେ ସବୁଦିନ ଧରେ ସେଇଠିକି। ଜଳ କମିଛି, ବହୁତ ଅଛି। ତାହେଲେ କିଛି ପଡ଼ିବ ନା ନାହିଁ? ହଁ, ଜଳ ଆଜି ଅଧିକା ଅଛି। ସବୁଦିନ ଅପେକ୍ଷା ଆଜି ଜଳ ବହୁତ ଅଧିକା ଅଛି। ଏତେ ଅଧିକ ଜଳ କିଛି ପଡ଼ି ନପାରେ। କା ପଡ଼ୁଛି? ମୁଁ ଯିବି, ମୁଁ ଯାଉଛି, ପାଣି ଅଧିକା ଅଛି।
ପାଣି ଟିକେ କମ୍ ଥିଲେ ଏ ପାଖରେ ସବୁ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ାକୁ ବସି ରୁହନ୍ତି, ସେମାନଙ୍କୁ ଅଣ୍ଡାଳିକି ଧରିବା ପାଇଁ ପଡ଼େ। କ'ଣ ହେଇଛି? କଙ୍କଡ଼ା, ଚିତ କଙ୍କଡ଼ା।
ଭାଙ୍ଗି କିଛି ଭାଙ୍ଗି ଦେଇଥାନ୍ତା।
ଓ, ଚିତ କଙ୍କଡ଼ା। ଓ, ଯାହା ପଡ଼ୁଛି ଭରିଦିଅ। ଏଇଭଳିଆ ପାଣି କମ୍ ଥିଲେ ଏଇଭଳିଆ ଅଣ୍ଡାଳିଲେ ଚିଙ୍ଗୁଡ଼ି ସବୁ ପଡ଼ିଥାନ୍ତା। ଏବେ କିନ୍ତୁ ସେମିତି ନାହିଁ। ମାନେ ଯେତେବେଳେ ବନ୍ୟା ଛାଡ଼ିଲା, ବନ୍ୟା ପରେ ପରେ ବଢ଼ିଆ ମାଛ ପଡ଼ୁଥିଲା, କିନ୍ତୁ ଏବେ ଆଉ ସେମିତି କିଛି ନାହିଁ। କିଛି ଗୋଟେ ଆସିଛି ବୋଧେ। ଏ କ'ଣ ହେଇଛି? ବାଲିକିଡ଼ି ଛୋଟିଆଟେ, ଆଉ ସେ ବଡ଼ ବଡ଼ ବାଲିକିଡ଼ି ନାହିଁ ଆଉ। ଏବେ ଆମେ ଘରକୁ ଯାଉଛୁ ମାନେ ଆଉ ବେଶୀ ସମୟ ମାଛ ଧରିଲୁନି, କାହିଁକିନା ଆଜି ବେଶୀ ମାଛ ଆଉ ସେତେ ପଡ଼ୁନାହିଁ, ହେଲା କି। ପାଣି ଆଉ ଟିକେ ସେ ଯେଉଁ ଖାଳ କେନାଲରେ ପାଣି ଆଉ ଟିକେ କମିଥିଲେ ମାଛ ଟିକେ ପଡ଼ିଥାନ୍ତା, କିନ୍ତୁ ପାଣି ଯେହେତୁ କମିନି ସେଥିପାଇଁ ମାଛ ମାନେ ବହୁତ କମ୍ ଆଜି ନାହିଁ, ତ ସେଥିପାଇଁ ପଳଉଛୁ। ହଁ, ମାଛ ନିଅରେ ମାଛ। କାକି, ଓ କାକି, ମାଛ ନେବନି? ପଡ଼ିନାହିଁ, ଜରି ଫୁଲ। ଗୋଟେ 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 ମାଛ ପଇସା ଉଠିଯିବ। ମାଛ ପଡ଼ିନାହିଁ, ମାଛ ପଡ଼ିନି। ଆମ ଯିବା ଧରତେ ମାଛ ପଡ଼ିବନି। ଏଇ ଆଗରୁ ଯାଇଥିଲେ ଏତିକି ପଡ଼ିଥିଲା, ତାପରେ ଏବେ ଏଇ ଚିଙ୍ଗୁଡ଼ି ଆ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା, ଗୋଟେ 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 ଚିଙ୍ଗୁଡ଼ି ପଡ଼ିଗଲା। ହଁ, ଏବେ ବଢ଼ାବଢ଼ି କର।
କରିବା। ମାଛ କେତେ ଧରିକି ନିଲ?
ଭୋକ ଲାଗିଲାଣି, ଖାଇବା ବଢ଼ାବଢ଼ି କର।
ଧରତେ ମାଛ ଦେଖ।
ତ ଫାଇନାଲି ସାମାନେ ଏବେ ମୁଁ ଗାଧେଇ ସାରିଲିଣି, ଆଉ ଆମ ଘରେ ସମସ୍ତେ ଖାଇସାରିଲେଣି, ବାପା, ବୋଉ, ସାଇ ସମସ୍ତେ ଖାଇସାରିଲେଣି। କାକା, ତମର ସରିଛି ନା ନାଇଁ? ହଁ, ଏମାନଙ୍କର ବି ସାଇ ସରିଗଲାଣି, ଖାଲି ମୁଇଁ ଲାଷ୍ଟରେ, ମୁଁ ଆଉ ସଞ୍ଜୁ ବାକି ଅଛୁ। ହଉ, ଖାଇଦିଅ ଖାଇଦିଅ। ତ ଏବେ ଆମର ବି ଏପଟେ ଚାଲିଛି ବଢ଼ାବଢ଼ି। ଜଲ୍ଦି ବାଡ଼, ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ଆଉ ଟିକେ ଯାଉ।
ମାଛ ପଡ଼ିଲାନି ସିନା, କିନ୍ତୁ ଭୋକ ସେଇଠି ଲାଗିଗଲା। ତରକାରୀଟା ବଢ଼ିଆ ଦେଖାଯାଉଛି, ପୁରା ମୁସୁମୁସିଆ ତରକାରୀ ଯେମିତି କହିଥିଲି ସେମିତି ହେଇଛି। ଆଉ ବେଶୀ ଝୋଳ ନାହିଁ, ପୁରା ମଣ୍ଡିଆ ଟାଇପ୍ରେ। ଗୋଟେ ପିସ୍ ଚାଖିଦେବା। ଟେଷ୍ଟ ବି ବଢ଼ିଆ ହେଇଛି। ଖାଲି ମାନେ କ'ଣ, ସକାଳେ ଯେତେବେଳେ ବର୍ଷା ହେଉଥିଲା, ସେ ବର୍ଷା ପାଗକୁ ଚିକେନ୍ ବୋଲିକି ଆମେ ଆଜି ଚିକେନ୍ କଲୁ, କିନ୍ତୁ ଠିକ୍ ଖାଇଲା ବେଳକୁ ବର୍ଷା ନାହିଁ, ଏବେ ଖରା ଦେଖେଇଲାଣି। ଏବେ ବର୍ଷା ହେଇଥିଲେ ଭଲ ହେଇଥାନ୍ତା। ନାଇଁ, କହିବାନି, କହିଲେ ବର୍ଷା ପୁଣି ପଳେଇବ, ଖରା ଦେଖୁ। ଆଉ ଗୋଟେ ଜିନିଷ କାଇଁ? ଚାଟଣି।
ଚଟଣି।
ହଁ, ମେନ୍ ଜିନିଷଟା ରଖିଦେଇଛି ଏଠି ବୋଧେ, ମେନ୍ ଜିନିଷଟା ରଖିଦେଇଛ। ଏଇଟା ବଢ଼ିଆ ହେଇଛି ସେମାନେ। ଚାଟଣିଟା ସଞ୍ଜୁ ଭଲ ବନାନ୍ତି, ହେଲା କି? ସତରେ ଚାଟଣିଟା ବଢ଼ିଆ ହେଇଛି। ମେଘ ଆସିଗଲା। ଏବେ କହୁଥିଲୁ ମେଘ ନାହିଁ, ମେଘ ନାହିଁ ବୋଲି।
ଏବେ ମେଘ ଆସିଲା।
ଟିକେ ଏବେ ଆସିଗଲା ବର୍ଷା। ତ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି ସେମାନେ, ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେପର୍ଯ୍ୟନ୍ତ ରହୁଛୁ, ବାଏ।